ଇ ଭିଡିଓଟା ରାତିରରେ। ମୁଇଁ ଇଟା କିନି ରାତିର ଖାଇବାର୍ ଲାଗି ରନ୍ଧା ବଢ଼ା କରୁଥିଲି। ଭଜା କର୍ମି ଆଉ ରୁଟି କର୍ମି। ତ ଇଟା ମୁଇଁ ଝୁନଗା ଆଉ ବାଇଗନ୍ ଗୁଟେ ଥିଲା, ମାନେ ବାଇଗନ୍ଟା ଟିକେ ଖରାପ୍ ହେଇଯାଇଥିଲା ବେଲେ ହେଟା ମିଶେଇ ନେଲି, ନହେଲେ ନି ମିଶାଏ ଭାବୁଥିଲି କହୁନ୍ ତ। ତ ଇଟା ଫୁଟନ୍ ଦେଇଦେଲି, ମିର୍ଚା ଲେସୁନ୍ ଯେନ୍ଟା ଦେବାର୍ କଥା, ଆଉ ପିଆଜ୍ ଆଉ କିନି ସବୁ ଏକା ସାଙ୍ଗେ କାଟି ଦେଇଥିଲି, ତୁନ୍ ଶାଗ୍ ଆଉ ପିଆଜ୍କେ। ଏନ୍ତା ବି ଭାଜ୍ଲେ କିନି ଭଲ୍ ଲାଗ୍ସି। ମୁଇଁ ତ ଆଗେ ଫୁଟନ୍ ଲେଖେ ଭାଜୁଥିଲି ପିଆଜ୍କେ, ଲେକିନ୍ କିନି ଏଥର ଏନ୍ତା କର୍ସି ଆଉ ଭଜାଟେ କରିନେସି, ଭଲ୍ ବି ଲାଗ୍ସି। ତ ଏଇଟା ଦେଖୁନ୍, ଚାଲିଛେ ମୋର୍ ଭଜା ଭୁଜି। ଏଥି କିଛି ନି ଦିଏ, ନୁନ୍, ହଲ୍ଦି, ମିର୍ଚା ଆଉ ଟିକେ ତରକାରୀ ମସଲା ଦେମି, ପାତଲ୍ଘଣ୍ଟା ଗୁଟେ ବି ଦେମି କହୁନ୍ ତ। ତ ଏଇଟା ଦୁଇ ଲୋକର୍ ଲାଗି ରନ୍ଧା ହଉଛେ, ଜଷ୍ଟ ଟିକେ ଚଲ୍ବା। ଆଉ ଏଇଟା ଦେଖୁନ୍, ମୁଇଁ ତ ସବୁବେଲେ କହୁଛେ କି ଆମର୍ ରନ୍ଧା ଘରନେ ଟିକେ ଲାଇଟ୍ କମ୍ ଆଏସି, ସେଥିର୍ଲାଗି କହୁନ୍ ତ ଏନ୍ତା ଅନ୍ଧାର୍ ଅନ୍ଧାର୍ ବି ଦିଶୁଥିବା। ତ ଏଇଟା ମୁଇଁ ପାତଲ୍ଘଣ୍ଟାକେ କାଟି ନଉଥିଲି, କାଟି କୁଟାକିରି ଆଗନୁ ରଖିନେଇଥିଲି କିନି ସୁବିଧା ହେସି ରାନ୍ଧବାର୍ ଲାଗି କହୁନ୍ ତ। ତ କାଟି କୁଟାକିରି ସିଆଡ଼େ ମୁଇଁ ଭଜା ଭୁଜି କରିଦଉଥିଲି, ଆଉ ରୁଟି ବି ମାନେ ଅଟା ଉଟି ବି ଚିଟକି ନେଇଥିଲି କହୁନ୍ ତ। ତ ଏଇଟା ମୋର୍ ଭଜା ବି ହେଇ ଆସୁଥିଲା, ତ କାଟ୍ଲି ଆଉ ଟମାଟର୍କେ ଦେଇନେଲି। ଏଇଟା ମାନେ ଏଥର ଟମାଟର୍ ମାନେ ବି ଟିକେ କିନି ପୁରା ଟାଣ୍ ଟାଣ୍ଟା ଥିସି, ପୁରା ଯେନ୍ତା ଦେଶୀଟା ଲାଗ୍ସି ନି ସେନ୍ତା ହିଁ ନି ଥାଏ। ତ ଏଇଟା ମୋର୍ ଭଜା ବି କେତେ ବଢ଼ିଆ ହେଇଗଲାନ ଦେଖୁନ୍। ତ ଏଇଟା ଚଲ୍ବା, ରୁଟି ସାଙ୍ଗେ ଖାଇନେମୁ। ଦିନ୍ ବେଲାର କାଁ କାଣା ଟିକେ ଥିବା ଯେ ମିଶେଇ ମୁଶା କରି କହୁନ୍ ତ। ଆଉ ପୁଣି ରାତି ତ ହେନ୍ତେ କମ୍ ଖାଏସୁଁ ବୋଲେ ଚଲ୍ସି, ଯେନ୍ଟା ବି ଗୁଟେ ଭଜା କି ତରକାରୀଟେ ଯାଣା ବି କରିକିରି ଖାଇନେସୁଁ କହୁନ୍। ତ ଏଇଟା ବାଇଗନ୍ ବି ଟିକେ ମିଶେଇ ନେଇଥିଲି ଆଉ ସିଝି ଆସିଥିଲାନ ସବୁ। ତ ଫେର୍ ଏଇଟା ମୁଇଁ ବସିଥିଲି ଏଇଟା ରୁଟି ବନାବାର୍ ଲାଗି, ବସିନି କହୁନ୍ ତ, ଠିଆଡ଼େ ଠିଆଡ଼େ ହିଁ ବନଉଥିଲି ଏଇଟା। ଆଉ କିନି ମାନେ ବର୍ଷା ବି ସିଆଡ଼େ ଟିକେ ଟିକେ ପୁଟୁର୍ ପୁଟୁର୍ କରୁଥିଲା ବୋଲେ ଏଇଟା ମାନେ ଭଲ୍ ବି ଲାଗୁଥିଲା। ଆଉ ଏଇଟା ସାରି ନେଇଥିଲି ମୁଇଁ ବନାବୁନି ରନ୍ଧା ରୁନ୍ଧି କହୁନ୍ ତ ମୋର୍। ଏତ୍କି କରି ସାରିଲା ପରେ ଏଖେନ୍ ଯେନ୍ଟା ହେବା କାଲି ସକାଲର୍ ଭିଡ଼ିଓ ବନେଇମି। ଆଉ ଇନି ଇଟା ଆର ଦିନ ରାତିର ଭିଡ଼ିଓ ଲେଖେ ଲାଗୁଛେ କିନି। ଇଟା ମୁଇଁ ରାନ୍ଧୁଥିଲି ଭାତ୍ ଆଉ ଭଜା ଆଉ ଦାଏଲ୍। ଆଜ୍ କିଛି ନି ରାନ୍ଧେ, ତ ଭେଣ୍ଡି ମାନେ ବି ରହି ରହିକିରି ଖରାପ ହେଇଯାଇଥିତା, ସେଥିର୍ଲାଗି ମୁଇଁ ଆଜ୍ ରାନ୍ଧି ନଉଛେ। ଆଉ ଏଇଟା କିନି ମସୁରୀ ଦାଏଲ୍, ଯେନ୍ଟାକି ମୁଇଁ ଆଜ୍ କଢ଼େଇଥି ରାନ୍ଧିଛେ। ମସୁରୀ ଦାଏଲ୍ଟା କିନି ପ୍ରେସର୍ କୁକର୍ ଥି ରାନ୍ଧିଲେ କିନି ବେଶୀ ଜଲ୍ଦି ସିଝି ଯାଇସି କହୁନ୍ ତ, ବୋଲେ କଢ଼େଇଥି ରାନ୍ଧିଲେ ଭଲ୍ ହେସି। ତ ଏଇଟା ମୁଇଁ ଫୁଟନ୍ ଫୁଟନା ଦେଇକରି ପରଝି ନଉଛେଁ। ଆଉ କିନି ମାନେ ଆଜ୍ ବି ଇଟା ବହୁତ ବେଲ୍ ପରେ ହିଁ ମୁଇଁ ଇଟା ଭିଡ଼ିଓ କରୁଛେଁ କହୁନ୍ ତ। ୟୁଟ୍ୟୁବ୍ ଥିକେ ମାନେ ଛାଡ଼ବାର୍ ଲାଗି ବି ଟାଇମ୍ ବି ନି ଥାଇ କି ମୁଇଁ ଭିଡ଼ିଓ ବି କରି ନି ପାରୁଥିଲି। ତ ସେଥିର୍ଲାଗି ଇଟା ଲାଗୁଛେ ସପ୍ତାହଟେ ପରେ ଲେଖେ ଲାଗୁଛେ ଯେନ୍ଟାକି ମୁଇଁ ଭିଡ଼ିଓ କରୁଛେଁ। ଆଉ କିନି ଏନ୍ତା ଚଲିଛେ, ଚାଷ୍ ବାସ୍ ଲାଗି ଟିକେ ବିଜି ବି ରହିଯାଉଛେ, ସେଥିର୍ଲାଗି କହୁନ୍ ତ। ଆଉ ଚେଷ୍ଟା ତ କର୍ସି କି ଡେଲି ଗୁଟେ ଗୁଟେ ଭିଡ଼ିଓ କର୍ମି, କମ୍ ସେ କମ୍ 5 ମିନିଟିଆଟା ବି, ବାକି ମୁଇଁ କରି ବି ନି ପାର୍ବାର୍, ବାକି ମାନେ କରି ବି ନି ପାର୍ବାର୍ ଆଉ ଟିକେ ମନ୍ ଫେର୍ ନି ଲାଗୁଥିଲା କହୁନ୍ ତ। ତ ଆଏଜ୍ନୁ କାଣା କି ମାନେ କାଲ୍ନୁ ଆରମ୍ଭ କର୍ବି କି ମୁଇଁ ଡେଲି ଗୁଟେ ଗୁଟେ ଭିଡ଼ିଓ ଦେବାର୍ ଲାଗି। ଫେସବୁକ୍ ଥି ହେଇଯାଉଛେ, କାଏଁଯେ କି ସର୍ଟ ଭିଡ଼ିଓ ମାନେ ହିଁ ଛାଡ଼୍ସି, ସେଥିର୍ ଲାଗି। ଆଉ କିନି ୟୁଟ୍ୟୁବ୍ ଥି କାଣା ହେସି କି କମ୍ ସେ କମ୍ 4 ମିନିଟ୍ 5, ଅତି କମ୍ ଥି କିନି 4-5 ମିନିଟ୍ର ବି ନି ଦେଲେ ଟିକେ ମତେ ଭଲ୍ ନି ଲାଗେ, ସେଥିର୍ଲାଗି କହୁନ୍ ତ ଏନ୍ତା ଚଲିଛେ। ତ ଏଟା ଦାଏଲ୍ ବି ପରଜି ଦେଲି ଆଉ ଏଇଟା ମୁଇଁ ଭେଣ୍ଡି ଭଜା ବି କରି ନଉଛେଁ। ଭେଣ୍ଡି ଭଜା ବି ମୋର୍ ଲାଗି ପୁରା ସାଧା ହିଁ ରାନ୍ଧସି କହୁନ୍ ତ। ଆଉ ଆମେ କିନି ଦୁଇ ଲୋକ ଟିକେ ବେଶୀ ମିର୍ଚା ମସଲା ବି ନି ଖାଉଁ, ଜଷ୍ଟ ଏନ୍ତା ଟିକେ ଟିକେ ହାଲକା ହାଲକା ସାଧା ସାଧା ହିଁ ଖାଇବାର୍ ଲାଗି ପସନ୍ଦ କର୍ସୁଁ କହୁନ୍ ତ। ତ ଏଇଟା ଭେଣ୍ଡିକେ ବି ଭାଜିଦେଲି ପିଆଜ ଆଉ ଲେସୁନ୍ ମିର୍ଚା ପଞ୍ଚ ଫୁଟନ୍ ଦେଇକିରି କହୁନ୍ ତ। ତ ଚଲିଛେ ଏନ୍ତା ଆଉ କାଣା। ତ ରାକ୍ଷୀ ପୁନିଥି ବି ମୋର୍ ମା ଘର୍ ଯାଇଥିଲେ ମାନେ ଭଲ୍ ଭିଡ଼ିଓଟେ କର୍ମି କହୁଥିଲି, ବାକି ରାକ୍ଷୀ ପୁନିଥି ବି ନି ଯାଇ। ବାକି ଯିବାର୍ ଅଛେ ମୋର୍ ମା ଘର୍ ମଝିଥି, ଦେଖ୍ମି ଯଦି ହେବା ବେଲେ ଭିଡ଼ିଓ କର୍ମି, ନହେଲେ କାଣା କର୍ମା, ଘରର୍ଟା ହିଁ ଛାଡ଼୍ମି କହୁନ୍ ତ। ହେଇଗଲାନ ଦେଖୁନ୍ ମୋର୍ ଏଇଟା ଭେଣ୍ଡି ଭଜା, ଭାତ୍ ବି ଆଉ ଦାଏଲ୍ ବି। ତ ଏଖେନ୍ ହେଇଗଲା ଆଜିର ଭିଡ଼ିଓଟା ହିଁ ଏତ୍କି ହିଁ।